ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ସାଢ଼େ ସାତିରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ସତ୍ୟ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଏବଂ ଏହି 6 ଗୋଟି ସତ୍ୟ ଭବିଷ୍ୟବାଣୀ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିକି ହିଁ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଶନିଙ୍କର ସାଢ଼େ ସାତିରେ ଆପଣଙ୍କର ଜୀବନରେ କେଉଁ ସବୁ 6 ଗୋଟି ସତ୍ୟ ଭବିଷ୍ୟବାଣୀ ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ସତ୍ୟ ଭବିଷ୍ୟବାଣୀ ବିଷୟରେ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଶନିଦେବ ଆପଣଙ୍କର ରାଶିର ଷଷ୍ଠ ଏବଂ ସପ୍ତମ ଘରର ସ୍ୱାମୀ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ। ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଶନିଦେବ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ରକ୍ଷା କରିବେ, କାହିଁକିନା ଆପଣଙ୍କ ପାଇଁ ବିପରୀତ ରାଜଯୋଗ ରହିବ। ଏହି କାରଣରୁ ଅନେକ ସମସ୍ୟାରେ ଏବଂ ଅନେକ ପରିସ୍ଥିତିରେ ଫସି ରହିଥିବା ସିଂହ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ ମୁକ୍ତି କରିବାକୁ ଯାଉଛନ୍ତି। ଯେମିତିକି ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଅଧିକାରୁ ଅଧିକା ଦୁଃଖ କଷ୍ଟ ପାଉଛନ୍ତି, ସେ ସିଂହ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ ଶତ୍ରୁମାନଙ୍କର ଦୁଃଖ କଷ୍ଟରୁ ରକ୍ଷା କରିବାକୁ ଯାଉଛନ୍ତି ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ସହିତ ଆପଣମାନେ ଋଣ କରଜରୁ ମଧ୍ୟ ମୁକ୍ତି ପାଇପାରିବେ। ଆଉ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ରହୁଥିଲେ ଏବଂ ଆପଣଙ୍କର ରୋଗ ସମସ୍ୟାକୁ ନେଇ ଆପଣମାନେ ସବୁବେଳେ ଧନ ଖର୍ଚ୍ଚ କରୁଥିଲେ, ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ବର୍ଷ ବର୍ଷ ଧରି ଲାଗି ରହିଥିବା ଆପଣଙ୍କର ରୋଗ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ କଥା ହେଲା ଯେ ଶନି ଅଷ୍ଟମ ଘରେ ବିପରୀତ ରାଜଯୋଗରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟାରୁ ଶନିଦେବ ଆପଣଙ୍କୁ ମୁକ୍ତି କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଅଛି, ଯେଉଁ ସିଂହରାଶି ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଏବଂ ରାଶିରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି କିମ୍ବା ଶତ୍ରୁଙ୍କ ରାଶିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କର ଶତ୍ରୁମାନେ ଅଧିକାରୁ ଅଧିକା ବଢ଼ିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ମଧ୍ୟ ଦେଇପାରନ୍ତି। ଆପଣମାନେ ଯେତେ ଭଲ କର୍ମ କଲେ ମଧ୍ୟ ଯଦି ଶନିଦେବ ଆପଣଙ୍କର ଜନ୍ମ କୁଣ୍ଡଳୀରେ ନୀଚ ସ୍ଥିତିରେ ଶତ୍ରୁ କ୍ଷେତ୍ରରେ ବିରାଜମାନ ଅଛନ୍ତି, ଏହି ଶନିଙ୍କର ସାଢ଼େ ସାତିରେ ଆପଣଙ୍କର ଶତ୍ରୁମାନେ ବର୍ବାଦ କରିବା ସହିତ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ମଧ୍ୟ ଦେଇପାରନ୍ତି। ଏହି କାରଣରୁ ଯେଉଁ ସିଂହରାଶି ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, ସେ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସବୁବେଳେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଆପଣଙ୍କର ଶତ୍ରୁମାନଙ୍କ ସହିତ କଳି ଝଗଡ଼ା କିମ୍ବା ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଏହି କଥାକୁ ମନେ ରଖିନିଅନ୍ତୁ ଏବଂ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଥରେ ନିଶ୍ଚୟ ଦେଖାନ୍ତୁ। ଆପଣଙ୍କ ପାଇଁ 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ମ୍ୟାରେଜ୍ ଲାଇଫ୍ର ଜୀବନ କାଟୁଛନ୍ତି, ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରତି କିଛି ସମସ୍ୟା ଲାଗି ରହିବ। ଯେମିତିକି ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ଦୁର୍ବଳ ଲାଗିବା, ଗୋଡ଼ ବଥା ସମସ୍ୟା ଦେଖାଦେବା ଏବଂ ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବା। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନର ଟ୍ରାଭେଲିଂ ସମୟରେ ଶୀଘ୍ର ଥକି ଯାଇପାରନ୍ତି। ଏମିତି ଅନେକ କିଛି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରତି ଛୋଟମୋଟ ସମସ୍ୟା ଲାଗି ରହିବ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବ ଏବଂ ଦିନେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଖାଇବା ସମୟରେ, ଟ୍ରାଭେଲିଂ ସମୟରେ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବା ସମୟରେ ଆପଣଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି।
ଏଥିପାଇଁ ଆପଣମାନେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖିବା ସହିତ ସବୁବେଳେ ଆର୍ଗୁମେଣ୍ଟ ଠାରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନିଙ୍କର ସାଢ଼େ ସାତିରେ ଆପଣମାନେ ଅଧିକରୁ ଅଧିକା ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଡିଟେଲ୍ ନଲେଜ ମଧ୍ୟ ବହୁତ ବଢ଼ିଯିବ। ଯେମିତିକି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେ କାର୍ଯ୍ୟ ବିଷୟରେ ଆପଣମାନେ ସବୁକିଛି ଜାଣିବାକୁ ପାଇବେ, ତାପରେ ଯାଇକି ଆପଣମାନେ କୌଣସି ବି କାର୍ଯ୍ୟ କରିବାକୁ ଲାଗିବେ। ଆଉ ଖାସ୍ କରି ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଜ୍ଞାନ ବହୁତ ବଢ଼ିଯିବ ଏବଂ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ। ଆଉ ତା ସହିତ ଆପଣମାନେ ଅନେକ କାମ କାର୍ଯ୍ୟ ବିଷୟରେ ଜାଣିବେ ଏବଂ ବୁଝିବେ ମଧ୍ୟ। କିନ୍ତୁ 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 ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ମନ ଧ୍ୟାନ ଦେଇକି ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ପଡ଼ିବା ଯୋଗୁଁ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଦିନେ ଦିନେ ଆପଣଙ୍କର ପାଟିରୁ ଯାହା ବାହାରିଲା ତାହା କହିଦେଇପାରନ୍ତି। ଏଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କେଉଁ ଜାଗାରେ କେମିତି କଥାବାର୍ତ୍ତା କରାଯାଏ, ଆପଣମାନେ ଏସବୁ ଥରେ ନିଶ୍ଚୟ ଚିନ୍ତା କରିକି କୁହନ୍ତୁ। ଦେଖିବେ, ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ପାଇଁ 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି ଏବଂ କିଛି ସିଂହ ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର୍ କରି, ସ୍ଥାନ ପରିବର୍ତ୍ତନ କରି ଅଲଗା ସହରକୁ ମଧ୍ୟ ଯାଇପାରନ୍ତି। ଆଉ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ଆପଣମାନେ ଚାହିଁଲେ ଟ୍ରାନ୍ସଫର୍ ମଧ୍ୟ କରିପାରନ୍ତି ଏବଂ ଆପଣମାନେ ଯେଉଁ କାମ କରୁଛନ୍ତି, ଆଗାମୀ ସମୟରେ ଅଧିକାରୁ ଅଧିକା କାମ କାର୍ଯ୍ୟ ବଢ଼େଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଆଉ ତା ସହିତ ଆପଣମାନେ ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ କିଛି ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଏହି ଶନିଙ୍କର ଢେୟାରେ ଆପଣମାନେ ଏକ୍ସଟ୍ରା ଇନକମ୍ କରିବାକୁ ମଧ୍ୟ ଅଧିକରୁ ଅଧିକା ଚେଷ୍ଟା କରିପାରନ୍ତି। ଯେମିତିକି ଆପଣମାନେ ଏକ୍ସଟ୍ରା ଇନକମ୍ କରିବାକୁ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଉ ତା ସହିତ ଆପଣମାନେ ଏକ୍ସଟ୍ରା ଇନକମ୍ କରିବାକୁ ପାର୍ଟନରସିପ୍ରେ କୌଣସି ଏକ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ 6 ନମ୍ବର ଏବଂ ଶେଷ ଭବିଷ୍ୟବାଣୀଟି ହେଉଅଛି, ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ସିଂହ ରାଶି ବ୍ୟକ୍ତିମାନଙ୍କୁ ସନ୍ତାନ ନାହିଁ, ସେ ବ୍ୟକ୍ତିମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆପଣମାନେ ଚାହିଁଲେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଶନିଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ରହିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ସନ୍ତାନ ଅଛନ୍ତି, ସେମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଅଛି। ଆଉ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ସିଂହ ରାଶିର ବିଦ୍ୟାର୍ଥୀମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ନିଜ ପାଠ ପଢ଼ାକୁ ନେଇ ବହୁତ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଯେମିତିକି ବିଦ୍ୟାର୍ଥୀମାନେ ଆଡ଼ମିସନ୍ କରିପାରନ୍ତି ଏବଂ ଟ୍ୟୁସନ୍ କ୍ଲାସ୍ ଜଏନ୍ କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିକି କଥାବାର୍ତ୍ତା କରନ୍ତୁ। ଆଉ ତା ସହିତ ଓଭର ଥିଙ୍କ ବା ଓଭର ସ୍ମାର୍ଟ ଦେଖାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ନର୍ମାଲରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ କଳି ଝଗଡ଼ା ଏବଂ ଆର୍ଗୁମେଣ୍ଟ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। ଏବଂ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଲଭ୍ ଲାଇନରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ପାର୍ଟନର ଦିନେ ଦିନେ ବହୁତ ଶୀଘ୍ର ରାଗି ଯାଇପାରନ୍ତି। ଆଉ ଦିନେ ଦିନେ ଆପଣଙ୍କର ପାର୍ଟନର ଇମୋସନାଲ୍ ହେବା ସହିତ ବହୁତ ଭଲ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଶନିଙ୍କର ଢେୟାରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରାମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ 11 ଜଣ କିମ୍ବା 21 ଜଣ ଲୋକଙ୍କ ପାଖରେ ନିହାତି ସେୟାର କରନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନର ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।